ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଏସ୍ଏସ୍ବି ଦ୍ୱାରା CPET 2025 political ସାଇନ୍ସର ଏକ୍ଜାମ୍ ଅଲରେଡ଼ି ସରିଯାଇଛି। ବହୁତ ପିଲାମାନଙ୍କର ଏକ୍ଜାମ୍ ଭଲ ହୋଇଛି, ଆଉ ମଧ୍ୟ କିଛି ପିଲା ଏକ୍ଜାମ୍ରେ ଖୁସି ନାହାନ୍ତି ବା ଏକ୍ଜାମ୍ ସେମାନଙ୍କର ଭଲ ହୋଇନାହିଁ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ମନ ଦୁଃଖ ମଧ୍ୟ କରିବାର ନାହିଁ। ଏଥର ଏକ୍ଜାମ୍ର ସିଷ୍ଟମ୍ ହିଁ ସେମିତି ହେଇଛି। ତୁମେମାନେ ପଢ଼ିବା ପାଇଁ ସଠିକ୍ ଟାଇମ୍ ମଧ୍ୟ ପାଇନାହୁଁ। ସେମିଷ୍ଟାର ଏକ୍ଜାମ୍ ଥିଲା, ପଢ଼ାପଢ଼ି କରୁଥିଲ, ତା ସହିତ ନେଗେଟିଭ୍ ମାର୍କିଂ ମଧ୍ୟ ନଥିଲା। ଏଥର ନୂଆ କରି ଆଡ଼୍ କରାଯାଇଛି। ତେଣୁ ଏମିତି ବହୁତ ସାରା ଫିଚର୍ସ ରହିଛି ବା ଫ୍ୟାକ୍ଟର୍ସ ରହିଛି, ଯାହାକି ତୁମର ଏକ୍ଜାମ୍ ଭଲ ହେବାର ବାଧା ସୃଷ୍ଟି କରିଛି। ତେଣୁ ଆମେ ସବୁବେଳେ ଭଲ ହିଁ ଆଶା ରଖିବା ଆଉ ଭଲ ରେଜଲ୍ଟ ହେବ ବୋଲି ଆଶା ରଖିବା, ଯେପରି ଭଲ ୟୁନିଭର୍ସିଟି କି କଲେଜରେ ତୁମର ସିଲେକ୍ସନ୍ ହେଇଯିବ। ତେଣୁ ସେଇ CPET 2025 political ସାଇନ୍ସର ଏକ୍ସପେକ୍ଟେଡ଼ କଟଅଫ୍ କ'ଣ ହୋଇପାରେ, ତାହାକୁ ନେଇକି ଆଜି ଆମେ ଗୋଟେ ଭିଡ଼ିଓ କରୁଛୁ ଆଉ ସେଥିରେ ଆମେ ଡିଟେଲ୍ସ ଆନାଲିସିସ୍ କରିବା ସବୁ। ତେଣୁ ଏଇ CPET 2025ର ଏକ୍ସପେକ୍ଟେଡ଼ କଟଅଫ୍ ଆମେ ଦୁଇ ଜଣ ସାର୍ ବହୁତ ସାରା ଆନାଲିସିସ୍ କରି ପ୍ରିଭିୟସ୍ ଇୟର୍ର କଲେଜମାନଙ୍କର ସବୁ କଟଅଫ୍ ଦେଖିକି ତାକୁ ଆମେ ବାହାର କରିଛୁ। ମୋଷ୍ଟ ପ୍ରୋବାବଲ୍ କଟଅଫ୍ ଏହା ହେଇପାରେ CPET 2025 ପାଇଁ। ଆଉ ଡେରି ନକରି ଚାଲନ୍ତୁ ଆମେ ଆରମ୍ଭ କରିବା। ଆଉ ପ୍ରଥମେ ଭଲ ଭଲ ୟୁନିଭର୍ସିଟି ଯେଉଁଗୁଡ଼ା ରହିଛି ସବୁ ଓଡ଼ିଶାର, ଯେପରି ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ଏଇସବୁ ୟୁନିଭର୍ସିଟି ଗୁଡ଼ିକର ପ୍ରିଭିୟସ୍ ଇୟର୍ କଟଅଫ୍ ଆଗେ ଆନାଲିସିସ୍ କରିବା। ତାପରେ ମୁଁ ଏଇ ବର୍ଷର ବା 2025ର କଟଅଫ୍ କ'ଣ ହେବ ସେଇଟା ଜଣାଇବି। ତେଣୁ ଗୋଟିଏ ଗୋଟିଏ କରି ଆମେ ସବୁ ୟୁନିଭର୍ସିଟିର ଦେଖିବା ପ୍ରିଭିୟସ୍ ଇୟର୍ କଟଅଫ୍, ତା ସହିତ ଏ ବର୍ଷ ମଧ୍ୟ କ'ଣ କଟଅଫ୍ ହୋଇପାରେ। ତେଣୁ ସମସ୍ତେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓ ଦେଖିବ ଆଉ ସବୁ ୟୁନିଭର୍ସିଟିର କେତେ କଟଅଫ୍ ଯିବ ସେଇଟା ଜାଣିପାରିବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ତେଣୁ ଓଡ଼ିଶାର ଯଦି ଆମେ ୟୁନିଭର୍ସିଟି କଥା କହିବା, ବେଷ୍ଟ ୟୁନିଭର୍ସିଟି, ତା ଭିତରେ ସର୍ବପ୍ରଥମେ ଆମ ପାଟିକୁ ଆସେ ବା ଆମେ ସମସ୍ତେ ଜାଣିଛେ ଉତ୍କଳ ୟୁନିଭର୍ସିଟି। ତେଣୁ ଏଇ ଉତ୍କଳ ୟୁନିଭର୍ସିଟି ହେଉଛି କହିଲେ ଚଳେ ଏକ ନମ୍ବର ୟୁନିଭର୍ସିଟି ଓଡ଼ିଶାର, ଯେଉଁଥିରେ ସବୁ ପିଲା ପଢ଼ିବା ପାଇଁ ଟିକେ ଏକ୍ସାଇଟମେଣ୍ଟ ପିଲାଙ୍କ ରହିଥାଏ। ତେଣୁ ସେଇ ଉତ୍କଳ ୟୁନିଭର୍ସିଟି ଆମେ ଯଦି ଦେଖିବା, 2024 ଆଉ 2025 ବା ପ୍ରିଭିୟସ୍ ଇୟର୍ ଯେଉଁ କଟଅଫ୍ ଥିଲା, ସେଇଟା ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଫାର୍ଷ୍ଟ ଆମେ ଦେଖିବା ଜେନେରାଲ କାଟାଗୋରୀ। ତ ଜେନେରାଲ କାଟାଗୋରୀ ଉତ୍କଳ ୟୁନିଭର୍ସିଟି ଆମେ ଯଦି ଆଲୋଚନା କରିବା, ତାହେଲେ ପାଖାପାଖି ତୁମର 75 ନେଇଥିଲା ପ୍ରିଭିୟସ୍ ଇୟର୍ କଟଅଫ୍, ଯେଉଁଥିରେ ମାଇନସ୍ ମାର୍କିଂ ନଥିଲା। ତେଣୁ ସେଇଟା ସମ୍ପୂର୍ଣ୍ଣ ଅଲଗା ଥିଲା। ସେଇଭଳି ଏସ୍ ସି କାଟାଗୋରୀ ଆମେ ଯଦି ଦେଖିବା, ଏସ୍ ସି କାଟାଗୋରୀରେ ତୁମର ଉତ୍କଳ ୟୁନିଭର୍ସିଟି ନେଇଥିଲା ପ୍ରିଭିୟସ୍ ଇୟର୍ରେ 65। ସେହିପରି ଏସ୍ ଟି କାଟାଗୋରୀ ଆମେ ଯଦି ଦେଖିବା, ସେଇଟା 58ରେ ନେଇଯାଇଥିଲା ତୁମର ଉତ୍କଳ ୟୁନିଭର୍ସିଟି। ତେଣୁ ଏଇଟା 2024-25 ବା ଗତ ବର୍ଷର କଟଅଫ୍ ଥିଲା ଉତ୍କଳ ୟୁନିଭର୍ସିଟିର, ଯେଉଁକି ଓଡ଼ିଶାର ଗୋଟେ ଭଲ ୟୁନିଭର୍ସିଟି, ସବୁ ପିଲାମାନେ ପଢ଼ିବା ପାଇଁ ଏକ୍ସାଇଟମେଣ୍ଟ ହୋଇଥାଏ। ତେଣୁ ଏ ବର୍ଷ ସମ୍ପୂର୍ଣ୍ଣ ସେଇଟା ଚେଞ୍ଜ ହେଇଯିବ, କାରଣ ନେଗେଟିଭ୍ ମାର୍କିଂ ଅଛି। ତେଣୁ ଏ ବର୍ଷ କଟଅଫ୍ କ'ଣ ହେଇପାରେ ଦେଖିବା। ତେଣୁ ମୋ ହିସାବରେ ଉତ୍କଳ ୟୁନିଭର୍ସିଟି 2025 ଯଦି ଆମେ ଦେଖିବା, ତାହେଲେ ଏହାର କଟଅଫ୍ ଜେନେରାଲ କାଟାଗୋରୀ ଆମେ ଯଦି ଆନାଲିସିସ୍ କରିବା, ଜେନେରାଲ କାଟାଗୋରୀରେ 55ରୁ 60, 55ରୁ 60 ଉତ୍କଳ ୟୁନିଭର୍ସିଟି ନେଇପାରେ ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ। ସେହିଭଳି ଏସ୍ ସି କାଟାଗୋରୀକୁ ନେଇଯିବ ତୁମର 42ରୁ 45, 42ରୁ 45 ଭିତରେ ନେଇଯାଇପାରେ ଏସ୍ ସି କାଟାଗୋରୀ। ସେଭଳିଆ ଏସ୍ ଟି ପିଲାମାନଙ୍କ ପାଇଁ 35ରୁ 40। ତେଣୁ ଏଇଟା ରହିଯାଉଛି ତୁମର ଉତ୍କଳ ୟୁନିଭର୍ସିଟି ପାଇଁ। ଯେଉଁମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଜେନେରାଲ କାଟାଗୋରୀ ଆସିଯିବ 55ରୁ 60, ସେଭଳିଆ ଏସ୍ ସି କାଟାଗୋରୀ ଆସିଯିବ 42ରୁ 45, ଆଉ ଏସ୍ ଟି ହେଇଯାଇବ 35ରୁ 40। ଆରି ଭିତରେ ଯେଉଁମାନେ ରଖିବେ, ସେମାନଙ୍କର ପ୍ରୋବାବିଲିଟି ଅଛି ଉତ୍କଳ ୟୁନିଭର୍ସିଟିରେ ସେମାନେ ଆଡ଼ମିସନ୍ କରିବାର ଚାନ୍ସ ମଧ୍ୟ ପାଇବେ। ତ ଇଏ ଗଲା ଉତ୍କଳ ୟୁନିଭର୍ସିଟି। ସେମିତି ଅନ୍ୟ ୟୁନିଭର୍ସିଟି ମାନଙ୍କର ମାନେ ଦେଖିବା, ପ୍ରିଭିୟସ୍ ଆଗେ ଦେଖିବା କ'ଣ ଅଛି। ତାପରେ ଦୁଇ ନମ୍ବର ଯଦି ଆମେ ୟୁନିଭର୍ସିଟି ଦେଖିବା, ରେଭେନ୍ସା ୟୁନିଭର୍ସିଟି। ରେଭେନ୍ସା ୟୁନିଭର୍ସିଟି ସେଭଳିଆ 2024-25ରେ କ'ଣ କଟଅଫ୍ ଥିଲା ନା ତୁମର ରେଭେନ୍ସା ୟୁନିଭର୍ସିଟି 2024-25ରେ ଏଇଟା ନେଇଥିଲା ତୁମର ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ 73, 73 ନେଇଥିଲା 2024-25ରେ ଜେନେରାଲ କାଟାଗୋରୀ ପାଇଁ। ସେମିତି ଏସ୍ ସି କାଟାଗୋରୀ ଆମେ ଯଦି ଦେଖିବା, ଏଇଟା ନେଇଯାଇଥିଲା ତୁମର 66, ପ୍ରିଭିୟସ୍ ଇୟର୍ କଟଅଫ୍ ଆମେ ଦେଖୁଛନ୍ତି। ସେମିତି ଏସ୍ ଟି କାଟାଗୋରୀ ଯଦି ଆମେ ଦେଖିବା, ସେଟା ଆସିଯାଉ ତୁମର 57। ତେଣୁ ଏଇଭଳି କଟଅଫ୍ ଥିଲା 2024-25ରେ ରେଭେନ୍ସା ୟୁନିଭର୍ସିଟିରେ ଯେଉଁମାନେ ପଢ଼ିଥିଲେ 2024-25ରେ। ଏ ବର୍ଷ ମଧ୍ୟ କଟଅଫ୍ ଚେଞ୍ଜ ହେଇଯିବ, ଟୋଟାଲି ପରିବର୍ତ୍ତନ ହେଇଯିବ। ଏ ବର୍ଷ କେତେ ହେବ ଦେଖିବା ଆମେ।
ରେଭେନ୍ସା ୟୁନିଭର୍ସିଟିରେ ଏ ବର୍ଷ ତୁମର ଜେନେରାଲ ପିଲାମାନଙ୍କ ପାଇଁ କଟଅଫ୍ ହେଇଯିବ 50ରୁ 53। 50ରୁ 53 ରଖିଲେ ଜେନେରାଲ ପିଲାମାନେ ରେଭେନ୍ସାରେ ଆଡ଼ମିସନ୍ କରିପାରିବେ ରେଭେନ୍ସା ୟୁନିଭର୍ସିଟିରେ। ସେଇଭଳି ଏସ୍ ସି ଯଦି ଆମେ ଦେଖିବା, ଏସ୍ସିରେ 43ରୁ 47, 43ରୁ 47 ଆସିବ ରେଭେନ୍ସା ୟୁନିଭର୍ସିଟି ଏସ୍ ସି ପିଲାମାନଙ୍କ ପାଇଁ। ସେଇଭଳିଆ ଏସ୍ ଟି ପିଲା ଯଦି ଆମେ ଦେଖିବା, ତାହେଲେ 37ରୁ 39, 37ରୁ 39 ହେଇଯିବ ତୁମର ଏସ୍ ଟି ପିଲାମାନଙ୍କ ପାଇଁ ରେଭେନ୍ସା ୟୁନିଭର୍ସିଟି। ଯେଉଁମାନେ ରେଭେନ୍ସାରେ ପଢ଼ିବାକୁ ଚାହୁଁଛନ୍ତି, ସେଇମାନଙ୍କର ଏଇସବୁ କଟଅଫ୍ ଆସିଯିବ ସିପିଇଟି ପଲିଟିକାଲ ସାଇନ୍ସ 2025ରେ। ସେଇଭଳିଆ ଅନ୍ୟ ୟୁନିଭର୍ସିଟି ଦେଖିବା। ସେଇଭଳି ଆଉ ଗୋଟେ ୟୁନିଭର୍ସିଟି ଆମେ ଦେଖିବା 3 ନମ୍ବରରେ ବ୍ରହ୍ମପୁର ୟୁନିଭର୍ସିଟି। ତେଣୁ ବ୍ରହ୍ମପୁର ୟୁନିଭର୍ସିଟି ସେ ମଧ୍ୟ ଓଡ଼ିଶାର ଗୋଟେ ଭଲ ୟୁନିଭର୍ସିଟି, ତାର ମଧ୍ୟ ନାଁ ଅଛି। ତେଣୁ ସେ ବ୍ରହ୍ମପୁର ୟୁନିଭର୍ସିଟିର ଆମେ ଦେଖିବା 2024-25ରେ ଏଇଟା କେତେ କଟଅଫ୍ରେ ଯାଇଥିଲା ପଲିଟିକାଲ ସାଇନ୍ସର। ତେଣୁ ଜେନେରାଲ ପିଲାମାନଙ୍କର ଯଦି ବ୍ରହ୍ମପୁର ୟୁନିଭର୍ସିଟି ଆମେ କାଟାଗୋରୀ ଦେଖିବା, ତାହେଲେ ଜେନେରାଲ ପିଲାମାନେ 67 ଏଇଟା ନେଇଥିଲା ତୁମର ପ୍ରିଭିୟସ୍ ଇୟର୍ 67। ସେଇଭଳିଆ ଏସ୍ ସି ପିଲାମାନଙ୍କର 58 ଆଉ ଏସ୍ ଟି ପିଲାମାନଙ୍କର ଏଇଟା ନେଇଯାଇଥିଲା ତୁମର 52। ତେଣୁ ଏଇଭଳିଆ ଯେଉଁ ପିଲାମାନେ ମାର୍କ ରଖିଥିଲେ, ସେମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିଲେ 2024-25। ତେଣୁ ଏ ବର୍ଷ ଏଇଟା ଟୋଟାଲି ଚେଞ୍ଜ ହେଇଯିବ। ଏ ବର୍ଷ କେତେ ଆସିବ ନା ଦେଖିବା। ତେଣୁ ବ୍ରହ୍ମପୁର ୟୁନିଭର୍ସିଟିରେ ଏ ବର୍ଷ ତୁମମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ କଟଅଫ୍ ହେଇଯିବ 48ରୁ 52। 48ରୁ 52 ଯେଉଁମାନେ ରଖିବେ, ସେମାନେ ବ୍ରହ୍ମପୁରରେ ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ହେଇଯିବ। ସେଇଭଳିଆ ଆମେ ଯଦି ଦେଖିବା ଏସ୍ ସି ପିଲାମାନଙ୍କ ପାଇଁ, ଏସ୍ ସି ପିଲାମାନଙ୍କ ପାଇଁ ଏଇଟା ହେଇଯିବ 40ରୁ 44। 40ରୁ 44 ହେଇଯିବ ଏସ୍ ସି ପିଲାମାନଙ୍କ ପାଇଁ କଟଅଫ୍ ଆସିଯିବ। ଯେଉଁମାନେ ତା ଭିତରେ ରଖିବେ, ଆଡ଼ମିସନ୍ କରିବା ଚାନ୍ସ ପାଇବେ। ସେଭଳିଆ ଏସ୍ ଟି ପିଲାମାନଙ୍କୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ସେଇଟା ଆସିଯିବ 34ରୁ 36। 34ରୁ 36 ଯେଉଁମାନେ ରଖିବେ ଏସ୍ ଟି, ସେମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। ତେଣୁ ଇଏ ଗଲା ତୁମର ଜେନେରାଲର ବ୍ରହ୍ମପୁର ୟୁନିଭର୍ସିଟି। ଏଇଟା ତୁମର ଆସିଲା ଏସ୍ ସି ପିଲାମାନଙ୍କର 40ରୁ 44 ଆଉ ଏସ୍ ଟି ପିଲାମାନଙ୍କର ଆସିଲା 34ରୁ 36। ତାପରେ ଆଉ ଗୋଟେ ୟୁନିଭର୍ସିଟି ଦେଖିବା। ତାପରେ ସେମିତିଆ ରମାଦେବୀ ଯଦି ଆମେ ଦେଖିବା, ରମାଦେବୀ ୟୁନିଭର୍ସିଟି ଯେଉଁଟା ରହିଲା, 2024-25ରେ ରମାଦେବୀରେ ତୁମର ଜେନେରାଲ ପିଲାମାନଙ୍କର କଟଅଫ୍ ନେଇଥିଲା 71, 71 ହେଇଥିଲା ଜେନେରାଲ ପିଲାମାନଙ୍କର। ସେମିତି ଏସ୍ ସି ପିଲାମାନଙ୍କର ତୁମର ଏଇଟା ନେଇଥିଲା 61, 61 ଆଉ ଏସ୍ ଟି ପିଲାମାନଙ୍କର ନେଇଯାଇଥିଲା 54। ତେଣୁ ଏଇ ବର୍ଷ ଯଦି ଆମେ ଦେଖିବା, ଏ ବର୍ଷ କଟଅଫ୍ ନିଶ୍ଚିତ ରୂପେ ଚେଞ୍ଜ ହେବ। ରମାଦେବୀ ୟୁନିଭର୍ସିଟି ପାଇଁ ଏ ବର୍ଷ ତୁମର ଜେନେରାଲ ପିଲାମାନଙ୍କର କଟଅଫ୍ ଆସିଯିବ 51, 53। ଜେନେରାଲ କାଟାଗୋରୀ ଯେଉଁମାନେ ବି 51, 53 ଯେଉଁମାନେ ରଖିବେ, ସେମାନେ ଆଡ଼ମିସନ୍ କରିବାର ଚାନ୍ସ ପାଇବେ। ସେଭଳିଆ ଏସ୍ ସି ପିଲାମାନଙ୍କର ଆସିଯିବ 42ରୁ 44, 42ରୁ 44, 42ରୁ 44। ସେଭଳିଆ ଏସ୍ ଟି ପିଲାମାନଙ୍କର ଆସିଯିବ ତୁମର ଏସ୍ ଟି ପିଲାମାନଙ୍କର ତୁମର ଆସିଯିବ ଏଟା 34ରୁ 36। 34ରୁ 36 ଏସ୍ ସି ପିଲାମାନଙ୍କ ରଖିଲେ ସେମାନେ ରମାଦେବୀ ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ଚାନ୍ସ ପାଇବେ। ସେଭଳିଆ ଆଉ ଗୋଟେ ୟୁନିଭର୍ସିଟି ଦେଖିବା। ତାପରେ ଆମେ ଆଉ ଗୋଟେ ୟୁନିଭର୍ସିଟି ଦେଖିବା, ଏଫ୍ ଏମ୍ ୟୁନିଭର୍ସିଟି ଯେଉଁଟା ରହିଲା, ସେଇଟା 2024-25 ମସିହାରେ କେତେ କଟଅଫ୍ ନେଇଥିଲା ନା, ତା ପ୍ରିଭିୟସ୍ର ଯଦି ଆମେ ଆନାଲିସିସ୍ କରିବା, ଜେନେରାଲ ପିଲାମାନଙ୍କୁ ନେଇଥିଲା 68ରେ, ଏସ୍ ସି ପିଲାମାନଙ୍କୁ ସେମିତି ନେଇଥିଲା 61ରେ ଆଉ ଏସ୍ ଟି ପିଲାମାନଙ୍କୁ ନେଇଯାଇଥିଲା 49ରେ। ତେଣୁ ଏ ବର୍ଷ ମଧ୍ୟ କଟଅଫ୍ ଭ୍ୟାରି କରିବ। କେତେ ଆସିବ ନା ଦେଖିବା। ତେଣୁ ଏ ବର୍ଷ ଫକୀରମୋହନ ୟୁନିଭର୍ସିଟି ଯେଉଁଟା ରହିଲା, ତା'ର ଜେନେରାଲର କଟଅଫ୍ ଆସିଯିବ 48ରୁ 50, 48ରୁ 50। ଏସ୍ ସି ପିଲାମାନଙ୍କର କଟଅଫ୍ ଆସିଯିବ 40ରୁ 42 ଆଉ ଏସ୍ ଟି ପିଲାମାନଙ୍କର ଆସିବ 34, 35। ତେଣୁ ଏଇ ରହିଲା ଫକୀରମୋହନ ୟୁନିଭର୍ସିଟି ପାଇଁ ଜେନେରାଲ ମାନଙ୍କର 48ରୁ 50, ଏସ୍ ସି 40ରୁ 42, ଏସ୍ ଟି 34, 35। ଏହା କଟଅଫ୍ ଆସିବ ଫକୀରମୋହନ ୟୁନିଭର୍ସିଟି ପାଇଁ। ଆଉ ଗୋଟେ ୟୁନିଭର୍ସିଟି ସେମିତି ଦେଖିବା। ତାପରେ ଦେଖିବା ଗଙ୍ଗାଧର ମେହେର ୟୁନିଭର୍ସିଟି ଯେଉଁଟା ରହିଛି, ସେଇଟା 2024-25 ମସିହାରେ କଟଅଫ୍ ନେଇଥିଲା 66। ଜେନେରାଲ ପିଲାମାନଙ୍କ ପାଇଁ 66 ନେଇଥିଲା। ସେଭଳିଆ ଏସ୍ ସି ପିଲାମାନଙ୍କ ପାଇଁ 61 ଥିଲା ଆଉ ଏସ୍ ଟି ପିଲାମାନଙ୍କ ପାଇଁ 52 ଥିଲା। ତେଣୁ ଏ ବର୍ଷ ମଧ୍ୟ ଗଙ୍ଗାଧର ମେହେର ୟୁନିଭର୍ସିଟିର କଟଅଫ୍ ଭ୍ୟାରି କରିବ। କେତେ ଆସିବ ନା, ତେଣୁ ଗଙ୍ଗାଧର ମେହେର ୟୁନିଭର୍ସିଟିର ଜେନେରାଲ ପିଲାମାନଙ୍କ ପାଇଁ ଏଥର କଟଅଫ୍ ଆସିଯିବ 47ରୁ 50, 47ରୁ 50। ସେଇଭଳିଆ ଏସ୍ ସି ପିଲାମାନଙ୍କ ପାଇଁ କଟଅଫ୍ ଆସିବ 39ରୁ 42 ଆଉ ଏସ୍ ଟି ପିଲାମାନଙ୍କର କଟଅଫ୍ ଆସିବ 30ରୁ 32। ଏଇଟା ତୁମର ହେଇଯିବ ଗଙ୍ଗାଧର ମେହେର ୟୁନିଭର୍ସିଟି ପାଇଁ ଏଇ ବର୍ଷର କଟଅଫ୍। ତାପରେ ଆଉ ଗୋଟେ ୟୁନିଭର୍ସିଟି ଦେଖିବା। ତାପରେ ରାଜେନ୍ଦ୍ର ୟୁନିଭର୍ସିଟି ଯେଉଁଟା ରହିଛି, ତାର ମଧ୍ୟ ପ୍ରିଭିୟସ୍ ଆମେ କଟଅଫ୍ ଦେଖିବା। ରାଜେନ୍ଦ୍ର ୟୁନିଭର୍ସିଟି ପ୍ରିଭିୟସ୍ ଜେନେରାଲ ମାନଙ୍କୁ ନେଇଯାଇଥିଲା 63ରେ ଆଉ SC ପିଲାମାନଙ୍କୁ ନେଇଯାଇଥିଲା 55ରେ ଆଉ ST ପିଲାମାନଙ୍କର କଟଅଫ୍ ଯାଇଥିଲା 50, 50। ତେଣୁ ଏ ବର୍ଷ ମଧ୍ୟ କଟଅଫ୍ ନିଶ୍ଚିତ ରୂପେ ଭ୍ୟାରି କରିବ। କେତେ ଆସିବ ନା, ତେଣୁ ରାଜେନ୍ଦ୍ର ୟୁନିଭର୍ସିଟି ଜେନେରାଲ ପିଲାମାନଙ୍କ ପାଇଁ ଏ ବର୍ଷ 2025ର କଟଅଫ୍ ତୁମର ଆସିଯିବ 47ରୁ 49, 47ରୁ 49। ସେଭଳିଆ SC ପିଲାମାନଙ୍କର ତୁମର ଆସିଯିବ କଟଅଫ୍ 39ରୁ 40, 39ରୁ 40। ସେଭଳିଆ ST ପିଲାମାନଙ୍କର ଏଇ 2025 ପାଇଁ ଆସିଯିବ କଟଅଫ୍ 30ରୁ 32। ତ ଇଏ ରହିଲା ତୁମର ରାଜେନ୍ଦ୍ର ୟୁନିଭର୍ସିଟି ପାଇଁ ପିଲାମାନେ ଆଡ଼ମିସନ୍ କରିପାରିବେ ଏଇ କଟଅଫ୍। ତାପରେ ଦେଖିବା ଆମେ ଖଲିକୋଟ ୟୁନିଭର୍ସିଟି ଯେଉଁଟା ଅଛି, ତାର ଜେନେରାଲ ଗତ ବର୍ଷ ଏଇଟା ତୁମର ନେଇଯାଇଥିଲା 62ର ପିଲାମାନଙ୍କୁ, ତାପରେ SC ପିଲାମାନଙ୍କୁ ନେଇଥିଲା 52, 55ରେ, ତାପରେ ST ପିଲାମାନଙ୍କୁ ନେଇଯାଇଥିଲା 48ରେ। ତେଣୁ ଏ ବର୍ଷ ମଧ୍ୟ ଖଲିକୋଟ ୟୁନିଭର୍ସିଟି ଯେଉଁଟା ଅଛି, ତାର ମଧ୍ୟ କଟଅଫ୍ ଭ୍ୟାରି କରିବ। କେତେ ଆସିବ? ଖଲିକୋଟ ୟୁନିଭର୍ସିଟିର ଯେଉଁ ପିଲାମାନେ ରହିଲେ, ସେମାନେ ଜେନେରାଲ କାଟାଗୋରୀ ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ କଟଅଫ୍ ଆସିଯିବ 46ରୁ 48। SC ପିଲାମାନଙ୍କ ପାଇଁ କଟଅଫ୍ ତୁମର ଆସିଯିବ 47ରୁ 49 ଆଉ ST ପିଲାମାନଙ୍କର କଟଅଫ୍ ଆସିଯିବ 29ରୁ 31। ଏ ରହିଗଲା ତୁମର ଖଲିକୋଟ ୟୁନିଭର୍ସିଟି ପିଲାମାନଙ୍କ ପାଇଁ ଜେନେରାଲ, SC, ST। ତାପରେ ଆଉ ଗୋଟେ ୟୁନିଭର୍ସିଟି ଦେଖିବା। ଧରଣୀଧର ୟୁନିଭର୍ସିଟି ଯେଉଁଟା ତୁମର ରହିଛି, ତାର ପ୍ରିଭିୟସ୍ ଯଦି ଦେଖିବା, ଜେନେରାଲ ପିଲାମାନେ ଯାଇଥିଲେ 61ରେ ଆଡ଼ମିସନ୍ ନେଇଥିଲେ। SC category ଯଦି ଦେଖିବା, 54ରେ ଆଡ଼ମିସନ୍ ନେଇଯାଇଥିଲା ଆଉ ST ପିଲାମାନଙ୍କୁ ଏଇଟା 48 ବା 48ରେ ଆଡ଼ମିସନ୍ ନେଇଯାଇଥିଲା। ତେଣୁ ଏ ବର୍ଷ ମଧ୍ୟ କଟଅଫ୍ ଭ୍ୟାରି କରିବ। କେତେ ଆସିବ? ଧରଣୀଧର ୟୁନିଭର୍ସିଟିରେ ଏ ବର୍ଷ ଜେନେରାଲ ପିଲାମାନଙ୍କୁ ଏଇଟା ନେଇଯିବ ତୁମର 46ରୁ 47ରେ। SC ପିଲାମାନଙ୍କର କଟଅଫ୍ ଆସିବ 36ରୁ 38 ଆଉ ST ପିଲାମାନଙ୍କର କଟଅଫ୍ ଆସିବ 29ରୁ 30, 29 30 ରଖିଲେ। ତେଣୁ ଏ ରହିଯିବ ଧରଣୀଧର ୟୁନିଭର୍ସିଟି ପାଇଁ ଜେନେରାଲ, SC, ST category ତିନି ଗୋଟି। ତାପରେ ଦେଖିବା ଆଉ ଗୋଟେ। ତାପରେ ଦେଖିବା କଳାହାଣ୍ଡି ୟୁନିଭର୍ସିଟି ଯେଉଁଟା ରହିଛି, ତାର ପ୍ରିଭିୟସ୍ ଯଦି ଦେଖିବା, 24-25ରେ ଏଇଟା ତୁମ ନେଇଯାଇଥିଲା ଜେନେରାଲ କଟଅଫ୍ 60ରେ, SC ପିଲାମାନଙ୍କୁ ନେଇଯାଇଥିଲା 56ରେ ଆଉ ST ପିଲାମାନଙ୍କୁ ନେଇଯାଇଥିଲା 50ରେ। ତେଣୁ ଏ ବର୍ଷ ମଧ୍ୟ କଳାହାଣ୍ଡି ୟୁନିଭର୍ସିଟି ଯେଉଁଟା ମା ମାଣିକେଶ୍ୱରୀ ୟୁନିଭର୍ସିଟି ଅଛି, ତାର ମଧ୍ୟ କଟଅଫ୍ ଚେଞ୍ଜ ଆସିବ। କେତେ ଆସିବ? ତେଣୁ କଳାହାଣ୍ଡି ୟୁନିଭର୍ସିଟି ଏ ବର୍ଷ କଟଅଫ୍ ଆସିଯିବ ଜେନେରାଲ ପିଲାଙ୍କ ପାଇଁ 45ରୁ 47, SC ପିଲାମାନଙ୍କ ପାଇଁ କଟଅଫ୍ ଆସିବ 35ରୁ 37 ଆଉ ST ପିଲାମାନଙ୍କର ଆସିବ 29ରୁ 30। ତେଣୁ ଏ ହେଇଯିବ କଳାହାଣ୍ଡି ୟୁନିଭର୍ସିଟି ପାଇଁ, ଏଇ ପିଲାମାନେ ଆଡ଼ମିସନ୍ କରିପାରିବେ, କଟଅଫ୍ ଆସିବ। ତେଣୁ ଏଇଭଳି ଦେଖିଲେ ଆମେ ବହୁତ ଗୁଡ଼ିଏ ୟୁନିଭର୍ସିଟିର କେତେ ସବୁ କଟଅଫ୍ ଆସିବ, ତାର ଫୁଲ୍ ପିକ୍ଚରଟା ମୁଁ ବର୍ତ୍ତମାନ ତୁମମାନଙ୍କ ସାମ୍ନାରେ ରଖୁଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ତୁମମାନଙ୍କ ସାମ୍ନାରେ ମୁଁ ରଖିଲି CPET Political Science 2024 expected cut off ସବୁ ୟୁନିଭର୍ସିଟିର, ଉତ୍କଳ ୟୁନିଭର୍ସିଟି, ରେଭେନ୍ସା, ବ୍ରହ୍ମପୁର, ରମାଦେବୀ, ଫକୀରମୋହନ, ଗଙ୍ଗାଧର ମେହେର, ଏସବୁର ଜେନେରାଲ, SC, ST ଏସବୁ କାଟାଗୋରୀର କଟଅଫ୍, ଏକ୍ସପେକ୍ଟେଡ଼ କଟଅଫ୍ ତୁମେମାନେ ଦେଖିପାରୁଥିବ। କଟଅଫ୍ ଏଥର ନିଶ୍ଚିତ ରୂପେ କମିବ। ଆଉ ବାକି ଯେଉଁଗୁଡ଼ା ତୁମର ସବୁ ରହିଲା ଅଟୋନମସ୍ କଲେଜ ଗୁଡ଼ା, ସେଲ୍ଫ ଫାଇନାନ୍ସ କଲେଜ ଗୁଡ଼ା ରହିଲା, ତାର କଟଅଫ୍ ବହୁତ ହି କମ୍ ଯିବ। କିଛି ବ୍ୟସ୍ତ ହେବାର ନାହିଁ। ଯଦି ବି ତୁମର ଏଇସବୁ ୟୁନିଭର୍ସିଟି ମାନଙ୍କରେ ନ ହେଉଛି, ତାହେଲେ ବ୍ୟସ୍ତ ହେବାର ମଧ୍ୟ କିଛି ନାହିଁ। ତୁମେମାନେ ସେଇ କଲେଜରେ ମଧ୍ୟ ଆଡ଼ମିସନ୍ କରି ପଢ଼ିପାରିବ। ବହୁତ ହି କମ୍ କଟଅଫ୍ ସେଇ କଲେଜ ସବୁ ନେବ। ଅଟୋନମସ୍ କଲେଜ ଯେଉଁଗୁଡ଼ା ରହିଛି ତୁମର, ଭଦ୍ରକ ଅଟୋନମସ୍ କଲେଜ ହେଉ, ଯାଜପୁରରେ ମଧ୍ୟ ରହିଛି, ତା ସହିତ କେନ୍ଦ୍ରାପଡ଼ାରେ ମଧ୍ୟ ଅଛି, ତା ସହିତ ବିଜେବି ଯେଉଁ ଅଛି, ବିଜେବି କଲେଜ ତୁମେମାନେ ଜାଣିଥିବ। ଏସବୁ ବହୁତ ସାରା କଲେଜ ମଧ୍ୟ ରହିଛି, ଅଟୋନମସ୍ ସେଲ୍ଫ ଫାଇନାନ୍ସ କଲେଜ ମଧ୍ୟ ରହିଛି। ସେଥିରେ ମଧ୍ୟ ତୁମେମାନେ ଆଡ଼ମିସନ୍ କରି ପଢ଼ିପାରିବ। କିଛି ବି ବ୍ୟସ୍ତ ହେବାର ନାହିଁ। ସମସ୍ତେ ଭଲ ରେଜଲ୍ଟର ଆଶା ରଖ। ଆଉ ମୁଁ ତୁମମାନଙ୍କ ପାଖରେ ସବୁ ଭଲ ଭଲ ୟୁନିଭର୍ସିଟିର କଟଅଫ୍ ଗୁଡ଼ିକ ରଖିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର କରିବ ସାଙ୍ଗମାନଙ୍କ ସହିତ। ଆଉ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବ। ଆଉ ଏବେ ଏଇ ଚ୍ୟାନେଲରେ ବହୁତ ସାରା ପଲିଟିକାଲ ସାଇନ୍ସ ରିଲେଟେଡ଼ ଫ୍ୟାକ୍ଟ ଗୁଡ଼ିକ ଅପଲୋଡ଼ ହେବ, ଷ୍ଟଡି ମ୍ୟାଟେରିଆଲ, ଏକ୍ଜାମ୍ ଅବଜେକ୍ଟ ଏଇସବୁ ତୁମର ଅପଲୋଡ଼ କରାଯିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ। ତେଣୁ ଯେଉଁମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ରହିଯିବ ତୁମର CPET Political Science 2025ର expected cut off. Most probably ଏଇ କଟ୍ ଅଫ୍ ସବୁ ଆସିବ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଜୟ ଜଗନ୍ନାଥ।